ଓଡ଼ିଆ ଜାତିର ସାମାଜିକ ଓ ସାଂସ୍କୃତିକ ଜୀବନର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥ ତତ୍ତ୍ୱ ଓ ଆଦର୍ଶ ସାରା ବିଶ୍ୱ ବିଦିତ। ଶ୍ରୀମନ୍ଦିରର ସାଂସ୍କୃତିକ ପରମ୍ପରା ଉତ୍କଳୀୟମାନଙ୍କର ଧର୍ମଧାରାକୁ ପ୍ରଭାବିତ କରିଥାଏ। ଶ୍ରୀମନ୍ଦିରରେ ମହାପ୍ରଭୁ ପ୍ରତ୍ୟେକ ଦିନ ବିଭିନ୍ନ ବେଶ ହୋଇଥାନ୍ତି। ତେବେ ମହାପ୍ରଭୁ ଧାରଣ କରୁଥିବା ବିଭିନ୍ନ ବେଶ ମଧ୍ୟରୁ ନାଗାର୍ଜୁନ ବେଶ ଅନ୍ୟତମ। ଯେଉଁ ବର୍ଷ କାର୍ତ୍ତିକ ମାସ ପଞ୍ଚୁକରେ ମଳତିଥି ପଡ଼େ ବା 5 ଦିନ ପରିବର୍ତ୍ତେ 6 ଦିନ ପଡ଼ିଲେ, ସେହି ଅତିରିକ୍ତ ଦିନରେ ମହାପ୍ରଭୁ ରତ୍ନ ସିଂହାସନ ଉପରେ ନାଗାର୍ଜୁନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ନାଗାର୍ଜୁନ ବେଶକୁ ପରଶୁରାମ ବେଶ ବୋଲି ମଧ୍ୟ କୁହାଯାଇଥାଏ। ଭଗବାନ ପରଶୁରାମ ସହସ୍ରାର୍ଜୁନକୁ ବଧ କରିଥିବା ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ କାହିଁ କେଉଁ କାଳରୁ ଶ୍ରୀଦେବଙ୍କ ଏହି ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ଉଭୟ ଜଗନ୍ନାଥ ଏବଂ ବଳଭଦ୍ର ନାଗ ବେଶରେ ସଜ୍ଜିତ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ମହାପ୍ରଭୁଙ୍କ ଏହି ବେଶକୁ ଏକ ଯୁଦ୍ଧ ବେଶ ବୋଲି ମଧ୍ୟ କୁହାଯାଇଥାଏ। ଏହି ବୀର ବେଶରେ ମହାପ୍ରଭୁ ନାଗତାଟି, ଧନୁଶର, ହାଣ୍ଡିଆ, ତୁଣୀର, ପକ୍ଷୀର ପର, ସୋଲ, କନା, ଜରି, ଛୁରୀ ଆଦି ଧାରଣ କରିଥାନ୍ତି। ଏହି ବେଶକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଏହାକୁ ଫୁଲ ଏବଂ ଦୁବରେ ସଜ୍ଜିତ କରାଯାଏ। ଏହି ବେଶରେ ମହାପ୍ରଭୁ ହାଣ୍ଡିଆ, ହାଣ୍ଡିଆ ଫୁଲ, ନାଗତାଟି, ଦାଢ଼ି, ଛୁରୀ, କଟାରୀ, ଖଣ୍ଡା, ଭାଲା ଆଦି 16 ପ୍ରକାର ଅସ୍ତ୍ର ଧାରଣ କରିବା ସହିତ ବାଘଛାଲ, ସିଂଘଡ଼ା, କଲିଫି ଫୁଲ, ସୋଲଫୁଲ, ହତା ନାକୁସିଆ, ଓହଳ ମାଳ ପରିଧାନ କରିଥାନ୍ତି। ଏହିସବୁ ବ୍ୟତୀତ ସୁବର୍ଣ୍ଣ ଶ୍ରୀଭୁଜ, ଶ୍ରୀପୟର, ବାଘନାଖ ମାଳି, ହରିଡ଼ାମାଳି ଲାଗି କରାଯାଏ। ନାଗାର୍ଜୁନ ବେଶ ପାଇଁ ଦଶହରା ତିଥିରୁ ଏହାର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଏହି ବେଶ ଦୁଷ୍ଟ ନିବାରଣ ଓ ସନ୍ଥ ପାଳନ କର୍ମର ସ୍ମାରକୀ ଅଟେ। ମହାପ୍ରଭୁଙ୍କର ଏହି ବିରଳ ନାଗାର୍ଜୁନ ବେଶ ଗତ 30 ବର୍ଷ ମଧ୍ୟରେ ଶ୍ରୀମନ୍ଦିରରେ 5 ଥର ପାଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।